ଆଜି ଆମେ ପ୍ରସ୍ତୁତ କରିବା ମଲ୍ଟିଗ୍ରେନ୍ ଚକୁଳି ବା ମଲ୍ଟିଗ୍ରେନ୍ ଦୋସା, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଏବଂ ବହୁତ ହି ହେଲ୍ଦି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗେ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରୁ ହିଁ ମିଳିଯିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ନେଇଯିବା ଗୋଟେ ବଡ଼ ମିକ୍ସିଂ ବାଉଲ୍। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଅରୁଆ ଚାଉଳ, ବା ଯେଉଁ ଚାଉଳରେ ଆମେ ଦୋସା ବନେଇଥାଉ, ଇଟଲି ବନେଇଥାଉ, ସେଇ ଚାଉଳ ଗୋଟେ କପ୍। ତା ସହିତ ଅଧା କପ୍ ନେଇଯାଇଛି ଗ୍ରୀନ୍ ଗୋଟା ମୁଗ, ଅଧା କପ୍ ନେଇଯାଇଛି ବୁଟ ଡାଲି, 1/4 କପ୍ ଦେବା ବିରି ଡାଲି। ମୁଁ ଏଠି ଚୋପା ଛଡ଼ା ବିରି ଡାଲି ନେଇଛି। ତା ସହିତ ଆମେ ଏଠି 1/4 କପ୍ ନେବା ମୁଗ ଡାଲି। ଏଇ ସବୁ ଜିନିଷକୁ ବର୍ତ୍ତମାନ 2ରୁ 3 ଥର ପାଣି ଦେଇକି ଭଲ ଭାବରେ ଧୋଇ ନେବା। ଏବେ ଏଥିରେ 2 ଗ୍ଲାସ୍ ପାଣି ଦେଇକି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରାଇ ନେବା, ଯେମିତି ଗୋଟା ମୁଗ ଏବଂ ଡାଲି ସବୁ ଭଲ ଭାବେ ବତୁରିଯିବ। ଏଇଠି ଟୋଟାଲି 7 ଘଣ୍ଟା ପରେ ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ଆମର ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଆଉ ଦୁଇଥର ମୁଁ ଆକୁ ଧୋଇ ନେଲି। ତାପରେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍ ଏବଂ ସେଇଥିରେ ଏଇ ସବୁ ଜିନିଷ ଦେଇକି ଆମେ ଗ୍ରାଇଣ୍ଡ କରିନେବା। ଆବଶ୍ୟକତା ଅନୁସାରେ ଏଥିରେ ପାଣି ମଧ୍ୟ ଆଡ଼୍ କରିନେବା। ଆପଣ ଚାହିଁଲେ ଏଇଥିରେ ଅଦା କଞ୍ଚାଲଙ୍କା ଦେଇପାରିବେ, କିନ୍ତୁ ମୁଁ ପଛରେ ଅଦା କଞ୍ଚାଲଙ୍କାର ପେଷ୍ଟକୁ ଆଡ଼୍ କରିବି। ସବୁ ଜିନିଷ ଗ୍ରାଇଣ୍ଡ ହେଇଗଲା ପରେ ଆପଣ ଏଠି ଦେଖିପାରୁଛନ୍ତି ବ୍ୟାଟରର କନସିଷ୍ଟାନ୍ସି। ବର୍ତ୍ତମାନ ଗୋଟେ ବଡ଼ ବାଉଲକୁ ଆମେ ଟ୍ରାନ୍ସଫର୍ କରିନେବା। 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏଇ ବ୍ୟାଟରକୁ ଆମେ ଘୋଡ଼େଇକି ରଖିବା। 3 ଘଣ୍ଟା ପରେ ଆପଣ ଦେଖିପାରୁଛନ୍ତି, ଏ ବ୍ୟାଟରଟା ହାଲକା ଫୁଲିଛି। ଆପଣ ଚାହିଁଲେ ଏଥିରେ ଅଳ୍ପ ଟିକେ ସୋଢ଼ା ପକାଇ ପାରିବେ, ନଚେତ ଏଇଟା ସେମିତିରେ ବି ବହୁତ ନରମ ଚକୁଳି ପ୍ରସ୍ତୁତ ହେବ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା କଞ୍ଚା ଲଙ୍କାର ପେଷ୍ଟ। ଆପଣ ଚାହିଁଲେ ଅଦା କଞ୍ଚା ଲଙ୍କାକୁ ଏଇଥିରେ ଏକାଥରେ ଗ୍ରାଇଣ୍ଡ କରିପାରିବେ ଏବଂ ଆପଣ ଚାହିଁଲେ ଏଥିରେ ରସୁଣ ମଧ୍ୟ ପକାଇ ପାରିବେ। ଏବେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ଏଥିରେ ଆଡ଼୍ କରିନେବା ଏବଂ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଏଇ ବ୍ୟାଟରଟିକୁ ଆମେ ଭଲ ଭାବରେ ମିଶାଇ ନେବା। ବ୍ୟାଟର ମୋତେ ବହୁତ ହି ଗାଢ଼ା ଲାଗୁଛି, ସେଥିଲାଗି ବର୍ତ୍ତମାନ ଅଳ୍ପ ପାଣି ଏଥିରେ ଆଡ଼୍ କରିନେବା ଏବଂ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଭଲ ଭାବେ ମିଶାଇ ସାରିଲା ପରେ ଆପଣ ଏଠି ଦେଖିପାରୁଛନ୍ତି, ଚକୁଳି ବନେଇବା ପାଇଁ ବ୍ୟାଟରର କନସିଷ୍ଟାନ୍ସି ଏକଦମ ପରଫେକ୍ଟ ଅଛି। ବର୍ତ୍ତମାନ ଚକୁଳି ବନେଇବା ଷ୍ଟାର୍ଟ କରିବା। ସେଥିଲାଗି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ତାୱା ବସାଇ ନେଇଛି। ତାୱାରେ 2-3 ବୁନ୍ଦା ତେଲ ଦେଇଦେବା। ଗୋଟେ ଟିସୁ ପେପରରେ ଭଲ ଭାବରେ ତାୱାଟିକୁ ପୋଛି ନେବା। ବହୁତ ହି କମ୍ ତେଲରେ ଆମେ ଏଇ ଚକୁଳିକୁ ପ୍ରସ୍ତୁତ କରିବା। ବହୁତ ହି ହେଲ୍ଦି ରେସିପି, ସକାଳର ଜଳଖିଆରେ ଆପଣମାନେ ପ୍ରସ୍ତୁତ କରିପାରିବେ ଏହିପରିକା ଚକୁଳି। ବ୍ୟାଟରକୁ ଦେଇକି ଗୋଲାକାର ସ୍ପ୍ରେଡ୍ କରିନେବା ଏବଂ ଏହାକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଢାଙ୍କୁଣା ଖୋଲିକି ଚକୁଳିଟିକୁ ଆମେ ଲେଉଟେଇ ଦେବା। ଉଭୟ ସାଇଡ଼୍ ଭଲ ଭାବେ କୁକ୍ ହେଇଗଲା ପରେ ଏଇ ଚକୁଳିକୁ ଆମେ ତାୱାରୁ ବାହାର କରି ଆଣିବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ଚକୁଳି ଆମେ ବନେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଇ ଚକୁଳି ତକ ବନେଇବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ମଲ୍ଟିଗ୍ରେନ୍ ଚକୁଳି, ଯାହାକୁ ଆଉ ସର୍ଭ କରିଛି ମୁଁ ନଡ଼ିଆ ଚଟଣି ସହିତ। ନଡ଼ିଆ ଚଟଣି ସହିତ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ହିଁ ମିଳିଯିବ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।